ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଯାତ୍ରା ଧଉଳି ଗଣନାଟ୍ୟର ସୁପରହିଟ୍ ନାଟକ ସବୁ ଅଙ୍କ ଭୁଲ ହେଇଗଲା।
ଝିଅ, ଆରେ କଣ ହେଲା ତୋର? ତୋର ଏ ଅବସ୍ଥା କିଏ କଲା? କହ ଝିଅ, କହ।
ଆରେ, ସେମାନେ ମତେ ମାରିଦେଲେ, ମୋ ଦେହରେ ନିଆଁ ଲଗେଇଦେଲେ, ଜାଳିଦେଲେ ମତେ।
ଆରେ କିଏ କିଏ ସେମାନେ ଯୋଉମାନେ ତୋ ଦେହରେ ନିଆଁ ଲଗେଇଦେଲେ, ଯୋଉମାନେ ତୋତେ ଜାଳିଦେଲେ? କହ ଝିଅ, କହ। ଝିଅ, ଏ ଝିଅ, ଆରେ ଚାହିଁଛୁ କଣ? ମେଡିକାଲ ଚାଲ।
ଲକିନା।
ହେ ଭଗବାନ, ଏସବୁ କଣ ହେଇଯାଉଛି? କଣ ହେଇଯାଉଛି ଏସବୁ? ନାଇଁ, ମତେ ବି ସେମାନଙ୍କ ସହିତ ଯିବାକୁ ହବ। ହଁ, ଯିବାକୁ ହବ। ଓ, ତମେ ମାନେ ତାହେଲେ ତା ଦେହରେ ନିଆଁ ଲଗେଇଦେଲ। ଆରେ କାହିଁକି ନିଆଁ ଲଗେଇଦେଲ?
ତା ଦେହରେ କୌଣସି ମଣିଷ ନିଆଁ ଲଗେଇନାହାନ୍ତି।
ଆଉ?
ତା ଦେହରେ ନିଆଁ ଲଗେଇଛି ପ୍ରେତାତ୍ମା।
ପ୍ରେତାତ୍ମା?
ହଁ, ଯେ ପ୍ରେତାତ୍ମା ତା ଦେହରେ ଡେନ୍ ହେଇ ପଶି ଯାଇଛି।
ସେ ଶରୀରକୁ ଆଶ୍ରୟ କରି ଏ ଗାଁରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟେଇ ଚାଲିଛି।
ସେଇ ଡାହାଣୀ ପାଇଁ ଏବେ ଆମ ଗାଁଟା ଉଠୁଛି ପଡୁଛି। କେତେ ଲୋକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହଉଛନ୍ତି।
ଏ ସନା ମଉଜା ଝାଡ଼ାବାନ୍ତିରେ ମଲା ଏ ଡାହାଣୀ ପାଇଁ।
ସେ ହରିପରି ମାଇପର ଛୁଆଟା ତା ପେଟ ଭିତରେ ମଲା ସେଇ ଡାହାଣୀ ପାଇଁ।
ଆଉ ବନ୍ଦ କର, ବନ୍ଦ କର। ତମର ଟିକେ ଖରାପ ଲାଗୁନି? ଆରେ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଅଥଚ ତମେ ଡାହାଣୀ ସନ୍ଦେହରେ ଗୋଟେ ଝିଅ ଦେହରେ ନିଆଁ ଲଗେଇଦେଲ।
ଦେଖନ୍ତୁ ମ୍ୟାଡାମ, ଆପଣ କିଛି ନ ଜାଣି ଭୁଲ ଭାଲ କଥାବାର୍ତ୍ତା କରନ୍ତୁନି।
ଏ, ଏଇଟା କିଛି ନୂଆ କଥା ନୁହେଁ। ଏମିତି ଆମ ଗାଁରେ କେତେ ଡେନ୍ ଘଟଣା ଘଟିଛି।
ଆମ ଜିଲ୍ଲାରେ କେତେ ଡାହାଣୀକୁ ଆମେ ଏମିତି ହତ୍ୟା କରିଛୁ।
ଏକୁଟିଆ ତମ ଜିଲ୍ଲାରେ ନୁହେଁ, ଓଡ଼ିଶାର ଅନେକ ଜିଲ୍ଲାରେ ଏ ମିଛ କୋକୁଆ ଭଳି ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ଅନେକ ମଣିଷ। କାହାକୁ ଡାହାଣୀ ସନ୍ଦେହରେ ଅତ୍ୟାଚାର କରାଯାଉଛି ତ କାହାକୁ ଗୁଣିଆ ସନ୍ଦେହରେ ହତ୍ୟା କରାଯାଉଛି। ମଣିଷ ଯେତେ ଶିକ୍ଷିତ ହେଲେ ବି ସେ ଅନ୍ଧବିଶ୍ୱାସକୁ କେବେ ବି ଛାଡ଼ି ପାରୁନି। ଯୋଉଥିପାଇଁ ଆମ ଦେଶ 1991 ଠାରୁ ଆରମ୍ଭ କରି 2010 ମସିହା ପର୍ଯ୍ୟନ୍ତ ଏଇ 19 ବର୍ଷରେ 1700 ମହିଳାଙ୍କୁ ହତ୍ୟା କରାଯାଇଛି। ଓଡ଼ିଶାର କେନ୍ଦୁଝର ଜିଲ୍ଲା ଶୀର୍ଷରେ ଥିଲାବେଳେ ମୟୂରଭଞ୍ଜ ଦ୍ୱିତୀୟରେ, ଗଞ୍ଜାମ ତୃତୀୟରେ। ତାପରେ ଗଜପତି। କାହାକୁ ମାରି ଦିଆଯାଉଛି ତ କାହାକୁ ଭିଟା ମାଟି ତୋଳି ଦିଆଯାଉଛି।
ସେମିତି କରିବା ଉଚିତ। ତା ନହେଲେ ଡାହାଣୀ ମାନେ ଗାଁରେ ରହିଲେ ଏ ଗାଁଟା ମଶାଣି ପାଲଟିଯିବ।
ଅପେକ୍ଷା କର, କୋଉଦିନ ତମେ ମାନେ ଜେଲକୁ ଯିବ।
ଏ ମ୍ୟାଡାମ!
ଆରେ କେବେ କେବେ ଅନ୍ଧବିଶ୍ୱାସରୁ ମୁକ୍ତି ପାଇବେ ଆପଣମାନେ? ଏଇ ଅନ୍ଧବିଶ୍ୱାସ ପାଇଁ ଢେଙ୍କାନାଳ କଙ୍କଡ଼ହାଡ଼ରେ ପିଉସୀକୁ ହତ୍ୟା କଲା ସମ୍ପର୍କୀୟ ପୁତୁରା। ମୟୂରଭଞ୍ଜ ବିଷୟରେ ଡାହାଣୀ ସନ୍ଦେହରେ ଦମ୍ପତିକୁ କୁରାଢ଼ୀରେ ଛେଚି ହତ୍ୟା କଲା ଜଣେ 23 ବର୍ଷୀୟ ଯୁବକ। ଆଉ ସେ ମୟୂରଭଞ୍ଜରେ 70 ବର୍ଷୀୟ ବୃଦ୍ଧା ଗାଙ୍ଗୀ ଜାମୁଦାକୁ ହତ୍ୟା କଲା ମଦନ ପିଙ୍ଗୁଆ। ଦୁଇ ଦୁଇ ଜଣ ଯୁବକକୁ ଗାଁରେ 21 ଜଣ ମିଶିକି ନିଆଁରେ ଜାଳିକି ମାରିଦେଲେ। କାହାକୁ ଖଟିଆ ନ୍ୟାୟ ଦଉଛି ତ କାହାକୁ ଉଲଗ୍ନ କରି ଖୁଣ୍ଟରେ ବାନ୍ଧି ମଳ ସରବତ ପିଆଇ ମାଡ଼ ମରାଯାଉଛି। ମଣିଷ ଯେତେ ଶିକ୍ଷିତ ହେଲେ ବି ଏ ଅନ୍ଧବିଶ୍ୱାସକୁ କେବେ ବି ଛାଡ଼ି ପାରୁନି। ସେଇଥିପାଇଁ ଗୁଣିଆ କଥାରେ ପଡ଼ି କନ୍ଧମାଳ ଝିଅ ରେଶମା ବେହେରାଙ୍କ ମୁଣ୍ଡରେ 77ଟା ଛୁଞ୍ଚି ପିଟା ଯାଇଛି।
ଏ କୁଣେଇ ᱪᱮᱫᱮᱢ ᱵᱩᱡᱷᱟᱹᱜ ᱠᱟᱱᱟ? ᱰᱟᱹᱱ ᱠᱚ ᱢᱮᱱᱟᱜ ᱠᱚᱣᱟ᱾ ᱵᱤᱨ ᱨᱮ ᱪᱮᱴᱟ ᱛᱮᱨᱮ ᱛᱟᱦᱮᱱᱟᱠᱚ, ᱚᱱᱠᱟ ᱜᱮ ᱴᱚᱞᱟ ᱨᱮ ᱰᱟᱹᱱ ᱠᱚ ᱛᱟᱦᱮᱱᱟᱠᱚ᱾
ଠିକ କହିଛୁ। ଜଙ୍ଗଲରେ ବାଘ ଭାଲୁ ରହିଲା ଭଳି ଏ ଗାଁରେ ଡାହାଣୀ ରହିବା ସ୍ୱାଭାବିକ।
ତାହେଲେ ସେ ଝିଅଟାକୁ ଡାହାଣୀ?
ଖଟ ବୁଲେଇଲୁ। ଖଟ କହିଲା ସେ ଝିଅଟା ଡାହାଣୀ। ତା ନାଁରେ ଅଟା ଗୁଳା ପାଣିରେ ଫିଙ୍ଗିଲୁ, ଅଟା ଗୁଳା ଗୁଡାକ ବୁଡ଼ିଲାନି। ସେ ଝିଅ ଧଳା ଶାଢୀରେ ଚାଲିଲା, ତା ପଦ ଚିହ୍ନରେ ଧଳା ଶାଢୀଟା ନାଲି ହେଇଗଲା।
କଣ ହେଇଥିଲା କହ, କହ।
ସେ ଝିଅ ମେଡିକାଲ ଯିବା ରାସ୍ତାରେ
କଣ ହେଇଛି? ଆରେ କହ।
ମରିଗଲା।
ଓ ମାଇ ଗଡ୍!
ଡାହାଣୀ ଖତମ। ବୋଲୋ ହର ହର ଚଣ୍ଡୀ।
ଚଣ୍ଡୀ।
ଏ ଖୁସି ଖବରଟା କାଳୀ ବାବାଙ୍କୁ ଜଣେଇ ଦେବାକୁ ପଡିବ। ଜୟ ଜୟ କାଳୀ ବାବାଙ୍କର ଜୟ, ଜୟ କାଳୀ ବାବାଙ୍କର।
ଜୟ କାଳୀ ବାବା କି ଜୟ।
ବୋଲୋ ହର ହର ଚଣ୍ଡୀ।
ହର ଚଣ୍ଡୀ। ବାବା, ରାଧାର ଆତ୍ମା ପରମାତ୍ମା ସହିତ ବିଲୀନ ହେଇଗଲା। ଏକଥା ସତ୍ୟ ମହାରାଜ। ରାଧା ତ ନିଜ ଦେହରେ ଅଗ୍ନି ସଂଯୋଗ କରି ନିଜେ ମୃତ୍ୟୁବରଣ କରିଛି।
ଏ ସଂସାର ମିଛ, ଏ ଜଗତ ମିଛ। ମିଛ ମୋହମାୟା ସଂସାରରୁ ଜଣେ ଏକା ମୁକ୍ତି ଦେଇ ମୋକ୍ଷ ପ୍ରାପ୍ତି କରିପାରେ। ଯିଏ ତା ଶରଣ ଯାଏ ସେ ମୁକ୍ତି ପାଏ, ଯେ ଅବିଶ୍ୱାସ କରେ ସେ ପ୍ରତିଘାତ ସହେ। ବୋଲୋ ହର ହର ଚଣ୍ଡୀ।
ହର ହର ଚଣ୍ଡୀ। ବାବା, ଆପଣ ବୁଝେଇଲେ ମୁଁ ବୁଝିଲି। ମୁଁ ବି ବୁଝେଇଲି, ତୁ ମାଙ୍କ ଶରଣ ଯା, ମାଙ୍କ ଶ୍ରେଷ୍ଠ ଭକ୍ତ କାଳିଦାସଙ୍କ ପାଦପଦ୍ମରେ ଶରଣ ଯା। ମାନିଲାନି। କଣ ହେଲା ମହାରାଜ?
ମଣିଷ ସମୟର ଦାସ। ସମୟ ଗ୍ରହ ନକ୍ଷତ୍ର ଦ୍ୱାରା ପରିଚାଳିତ। ଗ୍ରହ ନକ୍ଷତ୍ର ପ୍ରଭାବରେ ମଣିଷ ଅସ୍ତବ୍ୟସ୍ତ। ଚଣ୍ଡୀମାତାଙ୍କ ନିର୍ଦ୍ଦେଶରେ ଉଦୟ ଅସ୍ତ ହେଉଥିବା ଗ୍ରହ ନକ୍ଷତ୍ରଙ୍କ କୃପା ଲାଭ କରିବାକୁ ହେଲେ ମାଙ୍କ ଶରଣାପନ୍ନ ହବା ଅନିବାର୍ଯ୍ୟ।
ଅମାନିଆ ଝିଅଟା ମାନିଲାନି, ମାଙ୍କ ଶରଣ ଗଲାନି, ଆପଣଙ୍କୁ ଅବମାନନା କଲା। ଶେଷରେ କଣ ହେଲା ମହାରାଜ? ଗ୍ରାମ୍ୟବାସୀଙ୍କ ଦ୍ୱାରା ନିର୍ଯାତିତ ହେଇ ନିଜ ଦେହରେ ନିଜ ଅଗ୍ନି ସଂଯୋଗ କରି ମୃତ୍ୟୁବରଣ କଲା।
ବୋଲୋ ହର ହର ଚଣ୍ଡୀ।
ହର ଚଣ୍ଡୀ।
ମୋ କଥା ମାନିଥିଲେ ମୁକ୍ତି ପାଇ ଯାଇଥାନ୍ତା, ମାନିଲାନି, ନର୍କ ଯନ୍ତ୍ରଣା ଭୋଗ କଲା।
ମାତା ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ବୋଲ ହର ହର ଚଣ୍ଡୀ।
ହର ହର ଚଣ୍ଡୀ। ବାବା, ଆମ ଲୋକଙ୍କ ଖବର ଅନୁସାରେ ସେମାନେ ଆସି ଷ୍ଟେସନ ପାଖରେ ପହଞ୍ଚିଗଲେ ଆଉ ଅଳ୍ପ ସମୟ ମଧ୍ୟରେ ଆମ ଆଶ୍ରମରେ ଆସି ପହଞ୍ଚିଯିବେ।
ମୋ କହିବା ସବୁ ବ୍ୟବସ୍ଥା ହେଇସାରିଛି ତ?
ଆଜ୍ଞା, ହେଇଯାଇଛି।
ତମେ ଏଥର ଆସିପାର। ଏ ସଂସାର ମିଛ, ଏ ଜୀବନ ତୁଚ୍ଛ। ମୋହମାୟା ସଂସାରରୁ ତ୍ରାହି ପାଇବା ପାଇଁ କେବଳ ଗୋଟାଏ ମନ୍ତ୍ର। ସଭିଏଁ ବୋଲ ହର ହର ଚଣ୍ଡୀ।
ଭାଇ, ପ୍ରଣାମ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଭାଇ, ଏ ସ୍ମୃତି। ସ୍ମୃତି, ଇଏ ହେଉଛନ୍ତି ମୋ ବଡ଼ ଭାଇ। ପ୍ରଣାମ କରନ୍ତୁ।
ଆୟୁଷ୍ମତି ଭବ, ଆୟୁଷ୍ମତି ଭବ।
ରୁଦ୍ର, ତମ ଭାଇ କଣ ବାବାଜୀ? ସେ କଣ ସବୁବେଳେ ଏଇ ଗେଟଅପରେ ରୁହନ୍ତି? ମାନେ ଏଇ କଷ୍ଟ୍ୟୁମରେ ରୁହନ୍ତି?
ଏ ସଂସାର ମିଛ, ଏ ଜୀବନ ତୁଚ୍ଛ। ମୋହମାୟା ସଂସାରରୁ ତ୍ରାହି ପାଇବା ପାଇଁ କେବଳ ଗୋଟାଏ ମନ୍ତ୍ର। ସଭିଏଁ ବୋଲ ହର ହର ଚଣ୍ଡୀ।
ରୁଦ୍ର, ତମ ଭାଇଙ୍କୁ ଦେଖିବାକୁ ଲାଗୁଛି ସେ ଘରେ ନୁହଁ, ବାହାରେ କୋଉଠି ଆଶ୍ରମକୁ ରହିବା କଥା।
ରୁଦ୍ର, ଏ ଝିଅ କିଏ? ମୁଁ ପରା ତମକୁ ପଚାରୁଛି, ଏ ଝିଅ କିଏ?
ଭାଉଜ, ଏ ସ୍ମୃତି।
ରୁଦ୍ରର ସ୍ତ୍ରୀ।
ସ୍ତ୍ରୀ?
ହଁ, ରୁଦ୍ର ବସ ମତେ ସବୁ କଥା ଜଣେଇଥିଲା ତ ମୁଁ କହିବା ପାଇଁ, ହେଲେ ମାଙ୍କ ନବରାତ୍ର ପୂଜା ଚାଲିଛି, ସେଇ ବ୍ୟସ୍ତତା ଭିତରେ କଥାଟା କହିବାକୁ ମୁଁ ଭୁଲି ଯାଇଥିଲି।
କିନ୍ତୁ ହଠାତ୍ ଏମିତି ସବୁ
ସେମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଭାଉଜ। ଆମେ ଦି ଜଣ ଗୋଟେ କମ୍ପାନୀରେ କାମ କରୁଥିଲୁ। ସ୍ମୃତି ଆଉ ମୋର ସେମିତି ବି କିଛି ସମ୍ପର୍କ ନଥିଲା, ବାସ୍ ବନ୍ଧୁତା ହିଁ ଥିଲା। ହେଲେ ଆମ କମ୍ପାନୀର ମ୍ୟାନେଜର ଆମ ଦି ଜଣଙ୍କୁ ନେଇକି ଏମିତି ଗୋଟେ ଡ୍ରାମା କ୍ରିଏଟ କଲା ଯେ ସମସ୍ତଙ୍କ ସାମ୍ନାରେ ସ୍ମୃତି ମଥାରେ ସିନ୍ଦୁର ଦେବାକୁ ମୁଁ ବାଧ୍ୟ ହେଲି।
ଆରେ, ଠିକ ହେଇଛି, ଯାହା ତ ହବାର ଥିଲା ହେଇସାରିଛି। ତା ଛଡା ବିବାହ ଭଗବାନଙ୍କ ଇଚ୍ଛାରେ ହୁଏ। ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହଉଛି, ଆଉ ଯାହା ହବ ନିଶ୍ଚୟ ଭଲ ହବ।
କିଛି ବି ଭଲ ହବନି।
ମାନେ?
ରୁଦ୍ର, ତମେ ଗୋଟେ କାମ କର, ଏ ଝିଅକୁ ନେଇ ଘରୁ ଚାଲିଯାଅ।
ହେଲେ ଭାଉଜ।
ମୁଁ ଯାହା କହୁଛି ସେୟା କର।
କିନ୍ତୁ
ତମେ ଯଦି ମତେ ଭାଉଜ ନୁହଁ, ମା ବୋଲି ଭାବୁଥାଅ, ତାହେଲେ ତମକୁ ସେଇ ମାର ରାଣ।
ଏ ଭାଉଜ, ତମେ ସେମିତି କୁହନି। ତମେ ତ ଜାଣିଛ, ଅନେକ ଚେଷ୍ଟା କଲା ପରେ ଏଇ 6 ମାସ ହବ ମତେ ଚାକିରି ମିଳିଛି, କମ ଦରମା। ଏବେ ସ୍ମୃତିକୁ ନେଇ ବାହାରେ ରହିବା ମୋ ପାଇଁ ଅସମ୍ଭବ। ତା ଛଡା ସ୍ମୃତିର ଏକାନ୍ତ ଇଚ୍ଛା, ସିଏ ଘରେ ରହିବ, ତମମାନଙ୍କ ପାଖରେ ରହିବ।
ହଁ, ରୁଦ୍ର ଠିକ କହିଛି, ସେ ଏଇ ଘରେ ରହିବ।
ମୁଁ କହୁଛି ସେ ଘରେ ରହିପାରିବନି।
ମୁଁ କହୁଛି ସେ ଏଇ ଘରେ ରହିବ।
ମୁଁ କହୁଛି ସେ ଘରେ ରହିପାରିବନି।
ଜିଦ୍ କରନ୍ତୁନି ଆଜ୍ଞା।
ଓ, ତମେ ମାନେ ମତେ ସବୁ
ପିଲାଟି ଦିନରୁ ମୋର ମା ନାହିଁ ଆଜ୍ଞା। ମାର ସ୍ନେହ କଣ ମୁଁ ଜାଣିନି। ମୁଁ 2 ମାସର ହେଇଥିଲି, ମୋ ମା ଏଇ ଦୁନିଆ ଛାଡ଼ିଦେଲା। ଆପଣ ଠିକ ଆଗରୁ କହୁଥିଲେ, ଆପଣ ରୁଦ୍ରଙ୍କର ଭାଉଜ ନୁହଁ, ମା। ମୁଁ କଣ ଆପଣଙ୍କ ଝିଅ ହେଇପାରିବିନି? କୁହନ୍ତୁ, ମୁଁ କଣ ଆପଣଙ୍କ ଝିଅ ହେଇପାରିବିନି?
ବୋଲ ହର ହର ଚଣ୍ଡୀ। ଏଥର ତମେ ବିଚାର କର ଧରିତ୍ରୀ, ଏଇଠି ଜଣା ପଡିବ ତମ ମା ପଣି, ଆଉ ଜଣା ପଡିବ ସତରେ ତମେ ରୁଦ୍ରକୁ ଭଲ ପାଅ ନା ଭଲ ପାଇବାର ଅଭିନୟ କର। ବୋଲ ହର ହର ଚଣ୍ଡୀ।
ଆମକୁ କ୍ଷମା କରିଦିଅନ୍ତୁ ଅପା। ମୁଁ ସତ କହୁଛି, ଏ ଘରେ ମୁଁ ବୋହୂ ନୁହଁ, ଆପଣଙ୍କ ଦାସୀ ହେଇ ରହିବି। ଆପଣଙ୍କ ପୁରୁଣା ଲୁଗା ପିନ୍ଧିବି, ବଳକା ଖାଇବା ଖାଇବି, ଯାହା କହିବେ ସବୁ ମାନିବି। ବାସ୍ ମତେ ଏ ଘରୁ ବାହାର କରିଦିଅନ୍ତୁନି, ବାହାର କରିଦିଅନ୍ତୁନି ଅପା।
Thanks God. ଆରେ ୟାର, ଭାଉଜ ମୋ କଥା ଶୁଣିକି ମୁଁ ତ ପୁରା ଟେନସନ ହେଇଯାଇଥିଲି।
ଓ ହ୍ୟାଲୋ, ଅପା ତମ କଥାରେ ନୁହଁ, ମୋ କଥାରେ ରାଜି ହେଇଗଲେ।
ଆରେ ମ୍ୟାଡମ, ଭାଉଜ ମୋ କଥାରେ ରାଜି ହେଇଗଲେ।
ନାଇଁ, ମୋ କଥାରେ।
ମୁଁ କହୁଛି ମୋ କଥାରେ।
ନାଇଁ, ମୁଁ କହୁଛି ମୋ କଥାରେ, ମାନେ ମୋ କଥାରେ।
ମୁଁ କହୁଛି ମୋ କଥାରେ, ମୋ କଥାରେ, ମୋ କଥାରେ।
ନାଇଁ, ମୋ କଥା, ମୋ କଥା, ବାସ୍ ମୋ କଥା।
ଓହୋ, ହେଲା ବାବା, ହେଲା। ଭାଉଜ ତମ କଥାରେ ରାଜି ହେଇଗଲେ। ଆଚ୍ଛା ମ୍ୟାଡମ, ଏବେ ମୋ କଥାଟା ଟିକେ ଚିନ୍ତା କର।
ତମ କଥା? ତମ କଥା କଣ?
ତମେ ତ ମେନ୍ କଥାଟା ଭୁଲି ଯାଉଛ ଆଉ।
କୋଉ କଥା?
By the way, darling, ଆଜି ଆମ ବାହାଘରକୁ କେତେ ଦିନ ହେଲା?
ହଁ, 4 ଦିନ।
4 ଦିନ। ତାହେଲେ ଆଜି ଆମର କଣ?
କଣ?
ଚତୁର୍ଥୀ, ଚଉଠି ରାତି, I mean fourth night. ପଳେଇଲ କଣ? ପାଖକୁ ତ ଆସ।
ହଁ, ଶୁଣ, ତମେ ମାନେ ଆସି ମତେ ଦେଖା କର। ମୋ ସାନ ଭାଇ ରୁଦ୍ରର ବାହାଘର ସରିଯାଇଛି ସିନା, ହେଲେ ଚଉଠି ବାହାଘର ମୋରି ଘର ହବ। ସବୁ ରୀତି ନୀତି ପରମ୍ପରାରେ ହବ। ଆରେ, ତମେ ମାନେ ଆସି ମତେ ଦେଖା କର ବାସ୍।
ଶୁଣିଲ ତ?
ହଁ, ଶୁଣିଲି।
ବୁଝିଲ ତ?
ହଁ ଆଜ୍ଞା, ବୁଝିଲି।
ଆପଣମାନଙ୍କୁ ଯଦି ସବୁ ଅଙ୍କ ଭୁଲ ହେଇଗଲା ନାଟକଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।